ସୁନ୍ଦରଗଡ ଜିଲ୍ଲାରେ କରୋନା ମହାମାରୀର ପ୍ରକୋପ ଅତି ଭୟଙ୍କର ଭାବେ ମାଡ଼ି ଚାଲିଥିବା ବିଷୟ ପ୍ରତିଦିନ ପ୍ରତ୍ୟେକ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ କରୋନା କବଳିତ ସମ୍ବାଦ ସ୍ଥାନ ପାଉଥିବା ଲକ୍ଷ୍ୟ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ବାରମ୍ବାର ଲୋକମାନଙ୍କୁ ମାସ୍କ ପିନ୍ଧିବା ଓ ଦୂରତ୍ୱ ଅବଲମ୍ବନ କରିବା, ଅତ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ସଚେତନତା କରୁଛନ୍ତି। ଏପରିକି ବିନା ମାସ୍କ ଲୋକଙ୍କ ଠାରୁ ଦଣ୍ଡ ସ୍ୱରୂପ 2000 ଟଙ୍କା ଆଦାୟ କରାଯାଉଥିବାର ପ୍ରମାଣ ଦେଖିବାକୁ ମିଳୁଛି। ଏସବୁ କରିବା ସତ୍ତ୍ୱେ ଲୋକମାନେ ମାନୁନଥିବାରୁ ବାଧ୍ୟ ହୋଇ ସୁନ୍ଦରଗଡ଼ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ସାଇ ସତ୍ୟ ନ୍ୟୁଜର ସାମ୍ବାଦିକ ଶ୍ରୀ ଗଙ୍ଗାଧର ଶାହ ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ବଡ଼ଗାଁ ସରପଞ୍ଚ 3 ଦିନ ଲକଡାଉନ କଲେ ମଧ୍ୟ ବିନା କାରଣରେ ବାହାରେ ମାସ୍କ ନ ପିନ୍ଧି ବୁଲୁଥିବା ଅମାନିଆମାନଙ୍କୁ ବଡ଼ଗାଁ ତହସିଲଦାର ଦଣ୍ଡ ଦେଇ 2000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏଣୁ ଏଭଳି ପରିସ୍ଥିତିରେ ବରିଷ୍ଠ ବ୍ୟକ୍ତିମାନେ ପୁନର୍ବାର ପୋଲିସର ଆଖିବୁଜା ଦଣ୍ଡ ଦେଇ ପରିସ୍ଥିତିକୁ ଦମନ କରିବା ପାଇଁ ସ୍ୱାଗତ କରିଛନ୍ତି। ବଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥିବା ବୁଢ଼ାଲଗା ଗ୍ରାମର ଅଶୋକ ଭାଇ ବକ୍ତବ୍ୟ କରନ୍ତି, ତାଙ୍କର ଭାଇ ଓ ଭଉଣୀ କରୋନା ପଜିଟିଭ ହେତୁ ସୁନ୍ଦରଗଡ଼ର ଶଙ୍କରାରେ ଥିବା ଏନଟିପିସି କୋଭିଡ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ଚିକିତ୍ସାଳୟରେ ଉପଯୁକ୍ତ ସୁବିଧା ନାହିଁ କହି ଫେରାଇ ଦେଲେ। ବର୍ତ୍ତମାନ ପରିସ୍ଥିତିରେ ବେସରକାରୀ ଚିକିତ୍ସାଳୟ ଗୁଡ଼ିକ ମଧ୍ୟ କରୋନା ଭୟରେ ମିଛରେ ଶଯ୍ୟା ନାହିଁ କହି ଫେରାଇ ଦେଉଛନ୍ତି। ଅନ୍ୟତମ ଅନୁସାରେ ପୂର୍ବରୁ ସ୍ଥିର ହୋଇଥିବା କରୋନା ଚିକିତ୍ସା କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଇଥିବା ସ୍ଥଳେ କରୋନା ବ୍ୟବହୃତ ଔଷଧ ବାହାର ଦୋକାନ ଗୁଡ଼ିକରେ ସ୍ୱାଭାବିକ ଭାବେ ମିଳୁନାହିଁ ଏବଂ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ କରୋନା ଫେରିବାକୁ ଚାହିଁ ପର୍ଯ୍ୟାପ୍ତ ପରିମାଣରେ ସୁବିଧାମାନ ନାହିଁ। ଆକସ୍ମିକ ଭାବେ କରୋନା କବଳିତ ରୋଗୀମାନଙ୍କୁ ଅକ୍ସିଜେନ ଯୋଗାଇ ପାରୁନଥିବାରୁ କରୋନା ରୋଗୀମାନଙ୍କର ମୃତ୍ୟୁ ହୋଇଯାଉଛି। ଏ ଦିଗରେ ସୁନ୍ଦରଗଡ଼ ସିଡିଏମଓ ତୁରନ୍ତ ପଦକ୍ଷେପ ନେବା ଉଚିତ ବୋଲି ବୁଦ୍ଧିଜୀବୀମାନେ ଆକ୍ଷେପ କରୁଛନ୍ତି।
ନ୍ୟୁଜ୍ ଗଙ୍ଗାଧର ସାର୍। ଆଜି ଦେଖନ୍ତୁ, ବଡ଼ଗାଁରେ ଲକଡାଉନ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଯାହାକି ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଦ୍ୱିତୀୟ ଲହର କରୋନାର ଅତି ଭୟଙ୍କର ରୂପ ନେଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଆଜି ଦେଖନ୍ତୁ, 621 ଜଣ ପୁଣି ପଜିଟିଭ ବାହାରିଛନ୍ତି, ଯାହାକି ବଡ଼ଗାଁରେ ମଧ୍ୟ ବିପୁଳ ମାତ୍ରାରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାକୁ ଦେଖି ସ୍ଥାନୀୟ ସରପଞ୍ଚ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମ ଦିନରେ ଦେଖନ୍ତୁ, ସମସ୍ତ ଦୋକାନ ବଜାର ଆଜି ବନ୍ଦ ଅଛି। ଆଉ ସ୍ଥାନୀୟ କିଛି ଗ୍ରାମବାସୀ ଅଛନ୍ତି, ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏଇ ଲକଡାଉନଟା ଆମ ସ୍ୱାଗତଯୋଗ୍ୟ। କରୋନା ସଂକ୍ରମଣ ଆମ ବଡ଼ଗାଁରେ ବହୁତ ଦିନକୁ ଦିନ ଆଉ ବଢ଼ିଯାଉଛି। କାହିଁ 24 ଘଣ୍ଟାରେ 600 କେତେ ପଜିଟିଭ୍ ଗୋଟେ ଜଣାପଡ଼ୁଛି। ସେଥିଲାଗି ଆମ ଦୋକାନ ପତ୍ର ସବୁ ଆରମ୍ଭ କରିଛୁ, ବନ୍ଦ କରିଛୁ। 3 ଦିନ ତକ ଲକଡାଉନ୍ ଅଛି। ଆଉ ଏଇଟା ସ୍ୱାଗତଯୋଗ୍ୟ ଘଟଣା ବୋଲି ମୁଁ ଭାବୁଛି।
ଭାଇ, ଏ ଯୋଉ ଲକଡାଉନ ହେଇଛି, ଏ ଲକଡାଉନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଆପଣ ଟିକେ କୁହନ୍ତୁ।
ଭଲ ହେଇଛି, ଭଲ ହେଇଛି, ଯୋଉଟା ହେଇଛି ଭଲ ହେଇଛି।
ଆଚ୍ଛା, ଆପଣ କିଛି କୁହନ୍ତୁ ଏ ଲକଡାଉନ ବିଷୟରେ।
ଠିକ୍ ହେଇଛି, ଯୋଉଟା ହେଇଛି ଠିକ୍ ହେଇଛି।
ଆଚ୍ଛା, ଦେଖନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି ଏବଂ ଏହି ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଲକଡାଉନ କରିଛନ୍ତି 3 ଦିନ ପାଇଁ, ସ୍ଥାନୀୟ ସରପଞ୍ଚ ତାଙ୍କର ପଦକ୍ଷେପକୁ ସ୍ୱାଗତଯୋଗ୍ୟ କରୁଛନ୍ତି। ଏବଂ 3 ଦିନ ପରେ ପୁଣି ରବିବାର ଯେଉଁ ପଡ଼ୁଛି, ରବିବାର ବଡ଼ଗାଁର ବଡ଼ ବଜାର ହାଟ, ତେଣୁ ତାକୁ ମଧ୍ୟ ବନ୍ଦ କରିଛନ୍ତି ସରପଞ୍ଚ। ତେଣୁ ତାଙ୍କର ଏ ପଦକ୍ଷେପ ପାଇଁ ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ଦେଖନ୍ତୁ, ଏଇ ତହସିଲଦାର, ସ୍ଥାନୀୟ ତହସିଲଦାର ଏବଂ ପୁଲିସ ପ୍ରଶାସନ ମଧ୍ୟ ଯେଉଁମାନେ ମାସ୍କ ଲଗାଉନାହାନ୍ତି, ତାଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଫାଇନ୍ କରୁଛନ୍ତି। ଆଜି ବସଷ୍ଟାଣ୍ଡରେ ଜଣେ ଦୋକାନୀ ଭାଇ ବିନା ମାସ୍କରେ ବସିଥିଲା, ତାଙ୍କୁ ମଧ୍ୟ ତହସିଲଦାର, ସ୍ଥାନୀୟ ତହସିଲଦାର 2000 ଟଙ୍କା ଫାଇନ୍ କରିଛନ୍ତି। ତେଣୁ ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ସାଇ ସତ୍ୟ ନ୍ୟୁଜ୍ ରିପୋର୍ଟର, ବଡ଼ଗାଁ, ଗଙ୍ଗାଧର ସାର୍। ଭାଇ, ତମ ନାଁଟା କ'ଣ?
ଜେନାମଣି ଯୋଗୀ।
ଭାଇ, ଆପଣଙ୍କର ମାସ୍କ କୁଆଡ଼େ ଗଲା?
ମାସ୍କଟା।
ଆରେ ଭାଇ, ମାସ୍କ ପିନ୍ଧିକି ଆପଣ ମେଡିକାଲକୁ ଆସିଛନ୍ତି, ଏଟା ପରା ହସ୍ପିଟାଲ। ହଁ, ଏଠି ଆପଣଙ୍କର ଦେଖୁଛନ୍ତି, ବାରମ୍ବାର କରୋନା ରୋଗୀ ଦିନକୁ ଦିନ ବଢି ଚାଲିଛନ୍ତି, ଆପଣ ବିନା ମାସ୍କରେ କ'ଣ ଏଠି ପଶି ଯାଉଛନ୍ତି?
ନାଇଁ, ସେ ନେଇକି ବାକି ନା ସେଇଟା ମୋର ମ୍ୟାଡ଼ାମ।
ଆରେ, ମାସ୍କ ଆପଣମାନେ ବ୍ୟବହାର କରନ୍ତୁ ଭାଇ। ହଁ, ଆପଣ ନିଜେ ମାସ୍କ ବ୍ୟବହାର କରୁନାହାନ୍ତି, ହସ୍ପିଟାଲକୁ ପଳେଇ ଆସୁଛନ୍ତି। ହଁ, ଏ ଭାଇମାନେ, ଏଠି ଗାର୍ଡ କିଏ ଅଛି?
ହଁ, ଆପଣମାନେ ମାସ୍କ କାହିଁ ବ୍ୟବହାର କରନ୍ତୁ? ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା? କେଉଁ ଗାଁର?
ବାଙ୍କିବାହାଲ।
ବାଙ୍କିବାହାଲ। ଆପଣମାନେ ମାସ୍କ କାହିଁ ପିନ୍ଧୁନାହାନ୍ତି? ହଁ, ବିନା ମାସ୍କରେ ପଳେଇ ଆସୁଛନ୍ତି। ହଁ, ଛୋଟ ଛୁଆ ଧରିକି। ହଁ ଭାଇ, ଆପଣ ଟିକେ କହିଲେ, ଆପଣ ଟିକେ କୁହନ୍ତୁ।
ମୋର ଭାଇ ଭଉଣୀ 2 ଜଣ କରୋନାରେ ଏଫେକ୍ଟେଡ।
ପଜିଟିଭ ଅଛନ୍ତି?
ପଜିଟିଭ।
ଆଜ୍ଞା, କେବେଠୁ ବାହାରିଛି?
ଏ 4 ଦିନ ହେଇଗଲାଣି।
4 ଦିନ ହେଲାଣି?
ହଁ।
ଆଚ୍ଛା, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ଘରେ ଅଛନ୍ତି। ଆମେ ଯେତେବେଳେ ଭିପିଏମ୍ ଟିମ୍କୁ କହିଥିଲୁ, ସେମାନେ ରେଫର କରିଦେଇଥିଲେ ଏନ୍ଟିପିସି ହସ୍ପିଟାଲ ସୁନ୍ଦରଗଡ଼।
ଆଜ୍ଞା।
କିନ୍ତୁ ଅତି ଦୁଃଖର କଥା, ମୋର ଭାଇ ଭଉଣୀ କାଲି 10ଟାରେ ସେମାନେ ରାତିରେ ସେମାନେ ଗାଡ଼ି କରିକି ନିଜେ ଆସିଛନ୍ତି। ଡକ୍ଟର କହିଲେ ସେ କିଛି ହେଇନି ବୋଲିକିରି, ମୋର ଭାଇ ସିରିୟସ୍ ଅବସ୍ଥାରେ ଅଛି। ସେ ଡକ୍ଟର କୋଉ ପାଠ ପଢିଛି? I want to know. CDMO କଣ କରୁଛି? ଏଇଟା କଣ କୋଭିଡ ପରିଚାଳନା ହଉଛି କି? ଟିମ୍ ଯିବେ 10ଟାରେ ଔଷଧ ଦେବା ପାଇଁ, ଲୋକ ମରିଯିବେନି କି? କାଲି ମୋର ଭାଇ ଭଉଣୀ ରାତି 10ଟାରେ ଟ୍ରକରେ ଆସିଛନ୍ତି। କାହିଁକି ସେମାନେ ଏଠୁ ନେଲେ ଆଉ କାହିଁକି ଛାଡ଼ିଲେ? ଏନ୍ଟିପିସିରେ ଯଦି ସୁପାରିଶ ଚାଲିଛି, ତାହେଲେ କୋଭିଡ ହସ୍ପିଟାଲ କାହିଁକି ହେଲା? ଆପଣ ଟିକେ ଏଇଟା ଗଣମାଧ୍ୟମ ଆପଣମାନେ ଟିକେ ପ୍ରେସ୍ କରିକି ପଚାରନ୍ତୁ ସିଡିଏମକୁ। ଯଦି ନ ହେବ, ଆଗାମୀ ଦିନରେ ମୋର ଭାଇର ଯଦି କିଛି ହୁଏ, ତାହେଲେ ସବୁ ବନ୍ଦ କରିଦେବି। ମୁଁ ଅଶୋକ ରାଜ ତୁଡ଼ାଲଗାର। ଆପଣ ଦିଅନ୍ତୁ ନ୍ୟୁଜ୍।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ହଁ ଭାଇ, ଏ ଯେଉଁ ଲକଡାଉନ 3 ଦିନ ପାଇଁ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ, ଏଇ ଲକଡାଉନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଲବଣୀଧର କୁସେର, ବଡ଼ଗାଁ ଗ୍ରାମବାସୀ। ଆଉ ଯାହା ହଉ, ମାନେ ଦ୍ୱିତୀୟ ଲହର ଇଏ ଯେଉଁ କରୋନା ଆସିଲା, ଏଥିରେ ତାର ଭୟାବହତାଟା ଆହୁରି ବଢ଼ିଯାଇଛି। ଆଉ ଏଟାକୁ ଉଚିତ ପଦକ୍ଷେପ ବୋଲିକିରି ମୁଁ ଭାବୁଛେଁ। ଯାହା ହଉ, ଦୋକାନ ବଜାର ବନ୍ଦ ହେଇଯାଇଛି ଆଜ, ଆଉ ଜନସାଧାରଣ ସହଯୋଗ କରୁଛନ୍ତି ଏ କରୋନା ପ୍ରତିରୋଧ ଉପରେ।
ଆଚ୍ଛା।
ମୁଁ ଧନ୍ୟବାଦ ଦେବି।
ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି?
ହଁ, ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି।
ଆଚ୍ଛା, ଠିକ୍ ଅଛି।
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।